Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି, ଭାଷଣ ଦେଲାବେଳେ ଆପଣ କେଉଁ କେଉଁ ପଏଣ୍ଟସକୁ ଧ୍ୟାନ ଦେବେ ଏବଂ କିପରି ଭାବରେ ଷ୍ଟେଜରେ ନିରବିଘ୍ନ ଭାବରେ ଭାଷଣ ଦେଇପାରିବେ, ଏ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ବିଷୟବସ୍ତୁ ସମ୍ପର୍କୀୟ ଆବଶ୍ୟକତା ତଥା ସଂଗ୍ରହ କରାଯାଏ। କହିବା ଆଗରୁ ନିଜର ଭାବନା ଶକ୍ତିର ବ୍ୟବହାର କରାଯାଏ। ପ୍ରଥମେ ଲେଖାଯାଏ। ଲେଖିସାରି ବାର ବାର ପଢ଼ି ମନେ ରଖାଯାଏ। ଭାଷଣକୁ ଘୋଷିବ ନାହିଁ, କେବଳ ପଢ଼ିକରି ହିଁ ମନେ ରଖିବ, କାରଣ ହଠାତ୍ ମନେ ନ ପଡ଼ିଲେ ଭାଷଣ ମଝିରେ ଥତମତ ହୋଇଯିବ ଏବଂ ଅପମାନିତ ମଧ୍ୟ ଲାଗିବ। ଯେମିତିକି କେଉଁଠୁ ନ ଦେଖି ମନରୁ କହିହେବ, ସେମିତି ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର। ଭାଷଣ ଦେଲାବେଳେ କେବେ ବି ନେଗେଟିଭ୍ କଥା ଗୁଡ଼ିକ କହିବ ନାହିଁ, ଯେପରିକି ଦେଖନ୍ତୁ, ମୋତେ ଆଜି ପ୍ରିପେୟାର ହେବାକୁ ଲାଗିଲାନି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କ କଥା ରଖିବା ପାଇଁ, ଆପଣମାନଙ୍କୁ ବୋରିଂ ଲାଗିପାରେ। ଏହିପରି ନେଗେଟିଭ୍ କଥା ଗୁଡ଼ିକ କହିବେନି। ଏମିତି କହିବେ ହେଲେ ପ୍ରଥମରେ ହିଁ ଆପଣଙ୍କ ଉପରେ ଇମ୍ପ୍ରେସନ୍ କମିଯିବ। ଭାଷଣ ଦେଲାବେଳେ ନିର୍ଦ୍ଦିଷ୍ଟ କାହାକୁ ଚାହାନ୍ତୁ ନାହିଁ। ସଭା ଶେଷ ଭାଗରେ ବସିଥିବା ଲୋକମାନଙ୍କୁ ଚାହାନ୍ତୁ, କାରଣ ସାମ୍ନା ସିଟ୍ରେ ବସିଥିବା ଲୋକମାନଙ୍କୁ ଦେଖିଲେ ଆପଣ ନିଜେ ନର୍ଭସ୍ ହୋଇପାରନ୍ତି। କହିଲା ବେଳେ ଉପଯୁକ୍ତ ବିରାମ ଚିହ୍ନ ଶବ୍ଦଗୁଡ଼ିକ ନାଟକର ସମ୍ରାଟ ପରି କହିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ଭାଷଣ ସ୍ପଷ୍ଟ ଭାବେ କହିବାକୁ ଚେଷ୍ଟା କରିବେ। ଭାଷଣର ପ୍ରଥମ ଅଧ୍ୟାୟ ହେଉଛି ସମ୍ବୋଧନ, ତାପରେ ବିଷୟ ପ୍ରସଙ୍ଗ ଉପସ୍ଥାପନା ଏବଂ ଶେଷରେ ଉପସଂହାର ତଥା ନିଜସ୍ୱ ମତ ମନ୍ତବ୍ୟ ପ୍ରଦାନ। ଶ୍ରୋତାମାନେ କିଏ କ'ଣ ଟିପ୍ପଣୀ ଦେଲେ ସେଥିପ୍ରତି ସଚେତନତା ରହିବାର ଆବଶ୍ୟକତା ରହିଛି। ଶେଷରେ ନମ୍ରତାର ସହ ଭାଷଣ ଶେଷ କରି ମଞ୍ଚ ଉପରୁ ବିଦାୟ ନିଆଯାଏ। ଧନ୍ୟବାଦ। ଏହିପରି ଭାବରେ ଯଦି ଆପଣ ପ୍ରିପେୟାର ହେବେ ଭାଷଣ ପାଇଁ ହେଲେ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ଗୋଟିଏ ଭାଷଣଟି ଦେଇପାରିବ ଏବଂ ସମସ୍ତଙ୍କୁ ଇମ୍ପ୍ରେସନ୍ ବି କରିପାରିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଶିଖିବା। Thank you.